ଏଥର ଯେଉଁ ରଥଯାତ୍ରାରେ ଘୋଷଯାତ୍ରାରେ ବଳଦେବଙ୍କ ରୋଷ ଥିଲା ଭଳିଆ ଅନୁଭବ ହେଲା। ଯେଉଁ ସେବାୟତମାନେ ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିବା କଥା, ସେମାନେ ଦାୟିତ୍ୱର ଅବହେଳା କରିଛନ୍ତି। ଯେଉଁଠି ଲୋକ ଲକ୍ଷ ଲକ୍ଷ ଲୋକ ମହାବାହୁଙ୍କୁ ଦେଖିବାକୁ ଆସନ୍ତି, ସେଠି ସେବାୟତମାନେ ନିଜ ବାହୁ ଦେଖାନ୍ତି, ଆଉ ସେ ବାହୁରେ ତ ବାହୁ ବଳ ନାହିଁ। ତେଣୁକରି ବଳରାମଙ୍କୁ ଯେଉଁ ବଳ ଦରକାର, ଇଏ ଦୁର୍ବଳ ହେଇଗଲେ ଏବଂ ସଠିକ ଢଙ୍ଗରେ ପରିଚାଳନା ନ କରିବାରୁ ପ୍ରଭୁ ମହାପ୍ରଭୁ ବଳରାମ ମୁହଁ ମାଡ଼ି ପଡ଼ିଲେ। ଦଇତାପତିଙ୍କ ଦୌରାତ୍ମ୍ୟ ବୋଧେ ସହିଲେନି, ତେଣୁକରି ଏଭଳି ଏକ ଘଟଣା ଘଟିଲା। ତାହା କାହାର ତ୍ରୁଟି ବଡ଼ କଥା ନାହିଁ। ଏ ତ୍ରୁଟି ପ୍ରତି ଯଦି ଦୃଷ୍ଟି ନ ଦିଆଯିବ, ତାହେଲେ ସୃଷ୍ଟିମୟ ତିନି ରଥରେ ଯେଉଁ ଠାକୁର ଆମର ଅଛନ୍ତି, ତିନି ବ୍ରହ୍ମାଣ୍ଡ ଠାକୁର, ତାଙ୍କ ପ୍ରତି ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଝଟକା ଲାଗିଛି। ଭକ୍ତମାନଙ୍କ ଭିତରେ ଆବେଗ, ଯେଉଁ ଉଦ୍ବେଗ ଠାକୁରଙ୍କ ପଡ଼ିବା ନେଇ, ଠାକୁର ତ ମାନେ ଆମେ କହିବୁ ଲୀଳାମୟ। କେତେ ଜାଗାରେ ଠାକୁର 21 ଥର ଯେଉଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହେଇଥିଲା ଏବଂ ଇତିହାସ କହେ ପୁଣି 144 ବର୍ଷ ଯାଇକି ସେମାନେ ପାତାଳିରେ ଲୁଚିଥିଲେ, କେତେବେଳେ ଚିଲିକାରେ, କେତେବେଳେ କେଉଁଠି। ଠାକୁରଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ। କିନ୍ତୁ ଇଏ ରୋଷ କାହିଁକି ନା ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବଳଦେବଜୀଉ ମାନେ ଗଲେ ନାହିଁ ଇଏକୁ, ଆଡ଼ପ ମଣ୍ଡପକୁ। ତେଣୁକରି କାହିଁ ଏ ବର୍ଷ କାହିଁ ମୋତେ ଜଣାପଡ଼ିଲା ଏ ବର୍ଷ ଘୋଷଯାତ୍ରାରେ ବଳଦେବ ଟିକେ ରୋଷ କରିଛନ୍ତି। ତେଣୁକରି ଏଇ ଯେଉଁ ସେବାୟତମାନେ ଯଦି ଭାବାବେଗରେ ଠାକୁରଙ୍କୁ ନ ଡାକିବେ, ଯଦି ବାହୁବଳରେ କହିବେ ବଳରାମଙ୍କୁ ଆମେ ଟେକି ନେଇଯିବୁ, ସେ ବାହୁବଳ କାମ ଦେଲାନି। ଏବଂ ସରକାରୀ କଳ ମଧ୍ୟ ଏ ଦିଗ ପ୍ରତି ଦୃଷ୍ଟି ଦେବାର ଥିଲା। ଆମେ ସରକାର ସେଠି କାନ୍ଦାନ୍ତିନି। 36 ପାଟକ ଏଇ ଯେଉଁ ଇଏ ସରକାର ନଥିଲା ବେଳେ ବି ରଥଯାତ୍ରା ହେଉଥିଲା, ବ୍ରିଟିଶ ସରକାର ସମୟରେ ହେଉଥିଲା। କିନ୍ତୁ ଗୋଟେ ସେବାୟତମାନେ ତା ସୁଚାରୁ ରୂପେ ଯଦି ନ ତୁଲେଇବେ, ତାଙ୍କ ପ୍ରତି ଭକ୍ତିଭାବ ନ ରହିବ, ତାହେଲେ ସିଏ ପରା ହେଉଛି ଭକ୍ତିର ଠାକୁର। ଆଉ ତ ଭକ୍ତିରେ ଡାକିଲେ ସବୁ ଠିକ୍ ହେବ। ଆଉ ଯଦି ଟିକିଏ ଅହଙ୍କାର ଆସିଲା, ଗର୍ବ ଆସିଲା, ଯେ ମହାବାହୁ ଆଗରେ ଇଏ ବାହୁ ଦେଖେଇବେ, ତାହେଲେ ଗର୍ବ ଖଣ୍ଡନ ହେବ। ମୁହଁ ମାଡ଼ି ପଡ଼ିବାଟା ସମସ୍ତଙ୍କୁ ବ୍ୟଥିତ କରିଛି। ଓଡ଼ିଆ ଜାତିର ତିନି ଠାକୁର ହେଲେ ଆରାଧ୍ୟ ଦେବତା, ତାଙ୍କର ଟିକିଏ କ'ଣ ହେଲେ ଆମେ ପଛେ କ'ଣ ଆମେ ଭିକ ମାଗିବୁ, କିନ୍ତୁ ବଡ଼ ଦେଉଳରେ ଆମ ଠାକୁର ସୁରକ୍ଷିତ ଥାଆନ୍ତୁ। ସିଏ ତ ଭାବ ଭଗବାନ ଭକ୍ତି ଭକ୍ତର ସମ୍ପର୍କ। ତେଣୁ ଭକ୍ତମାନେ ଟିକେ ଦୁଃଖ ପ୍ରକାଶ କରିଛନ୍ତି।
ଦରକାରଠୁ ଅଧିକ ସେବାୟତ ସେଠି କରୁଥିଲେ କ'ଣ?
ସିଏ କ'ଣ ସେଠି କମ୍ ଯିବା କଥା, ଆବଶ୍ୟକତା ଠାରୁ ଅଧିକ କମ୍ ବୟସର ବି ସେବାୟତମାନେ ଯିବା ଫଳରେ ରଜା ବି ସେଇ କଥା ଗଜପତି ବି ସ୍ୱୀକାର କରିଛନ୍ତି।
ଅଣସେବାୟତ ବି ନଜର ଆସୁଥିଲେ।
ତେଣୁ ସେଠି ଯାଇ ଯେଉଁ ଫଟୋ ଉଠେଇବା ଏବଂ ନିଜକୁ ଠାକୁରଙ୍କ ଅତି ନିକଟତର ବୋଲି ମାନେ ପରିଚୟ ପତ୍ର ଦେଇକରି ଅନ୍ୟ ଭକ୍ତଙ୍କୁ ବିମୋହିତ କରି ତାଙ୍କଠୁ ଦାନ ଦକ୍ଷିଣା ଗ୍ରହଣ କରା, ଏ ଥିଲା ମୂଳ ଲକ୍ଷ୍ୟ। ଯଦି ତୁମେ ମନରେ ଠାକୁର ରହିବେନି, ଯଦି ଧନ ରୋଜଗାର କରେ ଠାକୁର ବ୍ୟବହାର କରାଯିବ, ଠାକୁର ମଧ୍ୟ ଅନୁରୂପ ବ୍ୟବହାର କରିବେ। ଦଇତାପତିଙ୍କୁ ମାଡ଼ି ବସିଲେ କେତେ ଦଇତାପତି ଖଣ୍ଡିଆ ଖାବରା ହେଲେ। ତେଣୁ ଭଗବାନଙ୍କ ତାଙ୍କର ଇଏର ବଳରାମଙ୍କର କ'ଣ ହେଇଛି, ବିଗ୍ରହରେ କ'ଣ ଖଣ୍ଡିଆ ଖାବରା ହେଇଛି କି କେଉଁଠି ଚୋଟ ଲାଗିଛି,
କୁହାଯାଉଛି ଯେ ହାତ ଭାଙ୍ଗି ଯାଇଛି।
ତାକୁ କ'ଣ ଘୋଡ଼ିଆ ଘୋଡ଼ିକି ରଖିଛନ୍ତି। ଯେ ଯିଏ ମହାବାହୁ ତା ହାତ ଯଦି ଭାଙ୍ଗୁଛି, ତାହେଲେ ଏଇଟା ଗୋଟେ ଭଲ ଶୁଭ ସଂକେତ। ନୀଳାଦ୍ରି ବିଜେରେ ଲେଖା ହେଇଛି, ଯଦି ତିନି ଠାକୁରଙ୍କୁ କିଏ ପଡ଼ିଯାଏ ତାହେଲେ ଗୋଟେ ବଡ଼ ବିପଦ ଆସିବ ବୋଲି ଉଲ୍ଲେଖ ଅଛି। ଏବେ ଚାରିଆଡ଼େ ସୋସିଆଲ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ତେଣୁ ଯାହା ଗୋଟା ପାଖେ ଲୀଳାମୟଙ୍କ ଲୀଳା ଭିନ୍ନ ହୋଇପାରେ, କିନ୍ତୁ ଆମେ ଯେଉଁ ତାଙ୍କ ସେବାରେ ଯେଉଁ ଦାୟିତ୍ୱ ଠିକ୍ ନିର୍ବାହ ନ କରିବାର ଯେଉଁ ଦୁର୍ଘଟଣା ଘଟିଲା, ତା ଓଡ଼ିଶାବାସୀଙ୍କୁ, ସାରା ଭକ୍ତଙ୍କୁ, କୋଟି କୋଟି ଭକ୍ତଙ୍କୁ ଦୁଃଖ ଦେଇଛି। ତ ଏଭଳି ଜିନିଷ ନ ଘଟୁ ବୋଲି ଆମେ ଅନୁରୋଧ କରୁଛୁ।
ସେବାୟତ ମାନଙ୍କର ମୋବାଇଲ ଚୋରି ହେଇଛି, ଅନେକ ସାରା ଚେନ୍ ବି ଲୁଟ୍ ହେଇଛି। ତା ଭିତରେ ସେ ଅଣସେବାୟତ ମାନଙ୍କୁ ପ୍ରଶ୍ରୟ ଦେବା ଦ୍ୱାରା ଏହା ଘଟୁଛି।
ସେବାୟତମାନେ ପ୍ରଥମ କଥା ହେଲା ସେଠି ମୋବାଇଲ ନେଇକି ଯିବା ଉଚିତ ନଥିଲା, କାରଣ ମୋବାଇଲ ତାଙ୍କର କାମ ନୁହଁ। ମୋବାଇଲ ଅନ୍ୟ ଦ୍ୱାରା କରୁଛି। ମୋବାଇଲ ସେଠି ଧରିକି ନିଜର ସେଲ୍ଫି ନେବାର କ'ଣ ଦରକାର ଥିଲା? ଆଉ ସିଏ ହେଉଛି ଏମିତି ଠାକୁର, ତିନୋଟି ଜିନିଷ ସେଠି ଲୋକ କହିବେ ମୁଁ କାର୍ ନେଇକି ଯିବି, ଅଳଙ୍କାର ପିନ୍ଧିକି ଯିବି, ଅହଙ୍କାର ନେଇକି ଯିବି, ଇଏ ତିନିଟାକୁ ସେ ନଷ୍ଟ କରନ୍ତି। କାରଣ ସେ ଅହଙ୍କାର କଲେ ସେ ଗରବ ଗଞ୍ଜନ ପତିତ ପାବନା ବାନା ଉଡ଼ାନ୍ତି। ସିଏ ସେଠି ବଡ଼ କାର୍, ମୁଁ ବଡ଼ ଗାଡ଼ିରେ ଆସି କହିଲେ ସେ ତ ନିଜେ କାର୍ ଫେଷ୍ଟିଭାଲ୍ କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଆଉ ଯେଉଁ ଅଳଙ୍କାର ଆମେ ପିନ୍ଧିକି ଦେଖେଇବୁ, ସେ ପୁରା 3 କୁଇଣ୍ଟାଲ ଅଳଙ୍କାର ନିଜେ ପିନ୍ଧେ ସୁନାବେଶରେ। ତେଣୁକରି ସେ କହିଲା, ଗାଳି ମୁଁ ସହି ଗର୍ବ ନ ସହି କ୍ଷଣକେ କରେଇ ଚୁନା, ଐରି ନାଶନ ନାମ ବହି ଶଣକୁ ବଜ୍ରସେନା। ତେଣୁକରି ସେଠି ଯଦି ସମର୍ପିତ ଭାବ ନ ହେବ, ତାହେଲେ ସେଠି ଠାକୁର କିଛି ବିଘଟଣ ଘଟିବ। ସେ ସଦାବେଳେ ଠାକୁରଙ୍କୁ କହିବ, ମୁଁ ନୁହେଁ ମୋର ଏସବୁ ତୋର, ତୁଛା ଖାଲି ଅହମିକା, ଅଙ୍କାବଙ୍କା ରାସ୍ତା ଚାଲି ନ ଜାଣି ମୁଁ ବାଟ ହୋଇଛି ବୋକା। ଏଇ ଭାବ ରହିଲେ ସେଠି ସବୁ କାମ ସୁଚାରୁ ରୂପେ ସମ୍ପାଦିତ ହେବ।
ତ ଏତେ ସାରା ଘଟଣା ପରେ ସାର୍, ଯେଉଁ 24 ତାରିଖ ଖୋଲା ହେବ ରତ୍ନଭଣ୍ଡାର, ଯେଉଁ ଅଘଟଣ ଘଟିଯାଇଛି, ପୁଣି ରତ୍ନଭଣ୍ଡାର ଖୋଲିଲେ କିଛି ଅଘଟଣ ହେବ କି?
ଶୁଣ, ରତ୍ନଭଣ୍ଡାରକୁ ନେଇ ଅନେକ ଆଶା ଆଶଙ୍କା ରହିଛି। କାରଣ ଦେଖନ୍ତୁ, ଯଦି ଭାରତବର୍ଷର ପ୍ରମୁଖ ମନ୍ଦିର ଗୁଡ଼ାକ ନିଆଯିବ, ଯେମିତି ପଦ୍ମନାଭ ମନ୍ଦିରରେ କେତୋଟି ଦ୍ୱାର ଖୋଲିଲା ପରେ ବିଘଟଣ ଘଟିଲା, ତାକୁ ବନ୍ଦ କରିଦେଲେ ସୁପ୍ରିମକୋର୍ଟ। ସେମିତି ରତ୍ନଭଣ୍ଡାର ଆମର 78 ମସିହାରେ ଖୋଲା ହେଇଥିଲା। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, 61 ମସିହାରେ ରଜାଙ୍କ, ତତ୍କାଳୀନ ରାଜା 61 ମସିହାରେ ଗୋଟେ ଥିଲା ଅଶୋକ ବନର ସୀତା ବୋଲି ଗୋଟେ ବୈଦୁର୍ଯ୍ୟ ଗ୍ଲାସ୍ ଥିଲା, ଯେଉଁଥିରେ ମାନେ ଠାକୁରଙ୍କୁ ପଣା ସମର୍ପିତ କରା। ସେ ଗ୍ଲାସ୍ଟି ନାହିଁ। ଯଦି ବା ତାକୁ 78 ମସିହା ଗଣନା ନାହିଁ, ସେ ଗ୍ଲାସ୍କୁ ଏବେ ମଧ୍ୟ କେହି ମନେ ପକାଉ ନାହାନ୍ତି। ରଜାଙ୍କର ସେ ତତ୍କାଳୀନ ରଜା 61 ବାଷଠି ଯେଉଁ ଥିଲେ, ସେ ଯେଉଁ ଅଶୋକ ବନର ସୀତା ସେ ଗ୍ଲାସ୍ ନା, ସେ ଏବେ କେଉଁଠି ତାକୁ ଖୋଜା ପଡ଼ୁନାହିଁ। ନୂଆ ତଥ୍ୟ ଏଇଟା, କେହି ଜାଣିନାହାନ୍ତି, ତାକୁ ଖୋଜିବାକୁ ନାହିଁ। ରତ୍ନଭଣ୍ଡାରରେ ପ୍ରକୃତରେ ଯେଉଁ ମୁକୁଟ ଅଛି, ଆମେ ଦାକ୍ଷିଣାତ୍ୟ ଯେଉଁ ଜୟ କଲାବେଳେ କେଉଁ କେଉଁ ରଜାଙ୍କର ମୁକୁଟ ଆସିଥିଲା, କେଉଁ ରଜାଙ୍କର କେତେ କ'ଣ ଥିଲା, ତାର ଆକଳନ କରିବା, ତାର ଇତିହାସ ଠିକ୍ ଭାବରେ।
କୁହାଯାଉଛି କି 12ଟି ମୁକୁଟ ମିସ୍ ଅଛି, ମାନେ ନାହିଁ ତା ଭିତରେ।
12ଟି ମୁକୁଟ ଅଛି ନା ନାହିଁ, 78 ମସିହାରେ ଯେଉଁ 400 କେତେ ଯେଉଁ ସବୁ ଅଳଙ୍କାର ତାଲିକା ଅଛି, ତାକୁ ମେଳାଯିବ ଏବଂ ପ୍ରକୃତ ସେ ମୁକୁଟ ଅସଲି କି ନକଲି ତାକୁ ମଧ୍ୟ ପରଖ କରାଯିବ।
34ଟି ମୁକୁଟ ଅଛି।
ଏ ରତ୍ନଭଣ୍ଡାରରୁ ଆଜି ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟ, ଯେଉଁଦିନ ନନ୍ଦୀ ମାନେ ରଥଯାତ୍ରା, ସେଦିନ କୋଣାର୍କ ପାଖରେ ଜଗନ୍ନାଥ ମନ୍ଦିରରୁ ହୁଣ୍ଡି ଲୁଟି ନେଇଯାଉଛନ୍ତି। ମାନେ ଯେଉଁଠି ଦାନ ଦେବା କଥା ସେଠି ଦାନବ ଭଳି ଚୋରି କରୁଛନ୍ତି ଲୋକ। ଏ ବିଚିତ୍ର ବ୍ୟବସ୍ଥା ଖରାପ ହେଲାଣି। ରତ୍ନଭଣ୍ଡାର ଖୋଲାଯାଉ, ପ୍ରକୃତ ଗଣାଯାଉ, କାହିଁକିନା ତା ରତ୍ନଭଣ୍ଡାର ସହିତ ମଧ୍ୟ ଆମର ଇତିହାସ ଜଡ଼ିତ ଅଛି। ଆମେ ଗଙ୍ଗାଠାରୁ ଗୋଦାବରୀ ଯାଏ ଜିତିଲା ଯାଏ, ଯେଉଁ ଇଏ ରାଜ୍ୟ ଜୟ କରୁଥିଲୁ, ତାଙ୍କର ସବୁ ମୁକୁଟ ଆଣୁଥିଲୁ। ସେଇ ମୁକୁଟ ଗୁଡ଼ିକ ଥିଲା, ସେ ମୁକୁଟ ଗୁଡ଼ିକ ପ୍ରକୃତ କି ତାର ନକଲି କିଏ ଥୋଇଯାଇଛି କି କିଏ ନେଇଯାଇଛି, ତା ମଧ୍ୟ ପରୀକ୍ଷା କରାଯାଉ।
ସାର୍, ଏତେ ସବୁ ଅଘଟଣ ପାଇଁ ସରକାରକୁ ବଦନାମ କରିବା ପାଇଁ କରାହେଉଛି କି?
ସରକାରଙ୍କୁ ବଦନାମ କରେନି। ଶୁଣ, ସେ 25 ବର୍ଷର ସରକାର ସେବାୟତମାନଙ୍କୁ ମାନେ ଅଦୃଶ୍ୟରେ ଦୃଶ୍ୟରେ କିଛି ପଇସା ପତ୍ର ଦେଉଥିଲେ, ସେମାନେ ସଠିକ ଚଳାଉଥିଲେ। ଏ ନୂଆ ସରକାର ଯେଉଁ ଆସିଲେ, ନୂଆ ସରକାର ଆସିଲା ପରେ ବଦନାମ ନାହିଁ, ସେଥିରେ ମଧ୍ୟ ସେବାୟତଙ୍କ ଭିତରେ ମଧ୍ୟ ରାଜନୀତି ଅଛି। କିଏ ବିଜେଡ଼ିର, କିଏ ବିଜେପିର, କିଏ କଂଗ୍ରେସର। ସେ ଯଦି କିଏ କହିବ ନେବେ ଏଠି ସରକାର।
ସେବାୟତ ମାନେ ବିଜେଡି, ବିଜେପି, କଂଗ୍ରେସ ଅଛନ୍ତି?
ହଁ, ଅଛନ୍ତି। ଆପଣ ହଁ, ସେବାୟତମାନଙ୍କ ଭିତରେ
କଣ କହୁଛନ୍ତି ଆପଣ? ସେଠି ଭକ୍ତି ଚାଲିଛି ନା ରାଜନୀତି ଚାଲିଛି?
ଶୁଣ, ବାହାରେ ଭକ୍ତି, ଭିତରେ ରାଜନୀତି। ସେଠି ମଧ୍ୟ ଯେଉଁ ବିଭିନ୍ନ ଦଳ ସହିତ ବିଭିନ୍ନ ସମ୍ପୃକ୍ତ ଅଛନ୍ତି। ତେଣୁକରି ସେ ଦଳ ଯଦି ସେ ଦଳ ସହିତ ସମ୍ପୃକ୍ତ ଥାଆନ୍ତୁ, କିନ୍ତୁ ଯେଉଁଠି ବ୍ରହ୍ମାଣ୍ଡ ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ସେଠି ରାଜନୀତି ଫେଲ୍ ମାରିବ। ସେଇଥିପାଇଁ ଗୋପବନ୍ଧୁ କହିଥିଲେ, ଉତ୍କଳ ବିଶେଷ ଇଏ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ତେଣୁ ତାଙ୍କ ପାଖରେ ଯଦି ଏମିତି ଦେଖିବେ, ରାଜନୀତି ଦେଖେଇବେ, ତାହେଲେ ତାଙ୍କର ନଷ୍ଟ ହେବ। ସେଇଥିପାଇଁ କହିଲା, କ'ଣ କହିଲା, ସମୟ ଆସିବ, ମାନେ ପ୍ରଳୟ ମାଡ଼ି ଆସିବ ଆଜ୍ଞା, ପ୍ରଳୟ ମାଡ଼ି ଆସିବ ଏବଂ ଲୋକ ସେଠି ବଡ଼ ଦେଉଳରେ ଯେଉଁମାନେ ସବୁ ଅନ୍ୟାୟ ଅନୀତି କରୁଥିବେ, ସେମାନେ ଭାସିଯିବେ। ମାଳିକା ବହୁତ କଥା ସୂଚେଇଛି।
ଏ
ତେଣୁ ମାଳିକାକୁ ମାହାଳିଆ ଭାବିବା ଅନୁଚିତ।
ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ବିପଦ ଅଛି କି?
ନା, ମୁଖ୍ୟମନ୍ତ୍ରୀ ଶୁଣ, ଇଏ ହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଉ ଆମ ଜଗନ୍ନାଥ ହେଲେ ମୂଳ ତାଙ୍କର ହେଉଛି ଆଦିବାସୀ କୂଳୁ ଯାଇଛନ୍ତି। କାଠ ଆପଣ ଦେଖିବେ ସବୁଠି ବିଗ୍ରହ ଗୁଡ଼ାକ ସବୁ ଅଲଗା, କିନ୍ତୁ ଆଦିବାସୀଙ୍କର ଠାକୁର କାଠରେ ତିଆରି। କାଠ ଭିତରେ ଜୀବନର ପାଠ ଲୁଚି ରହିଛି। କାରଣ ଦେଖ, ଜନ୍ମ ବେଳେ ଆମେ ଏନ୍ତୁଡ଼ିଶାଳରେ ଆମକୁ ମା କାଠ ଜାଳିକି ସେକିଥାଏ ଏବଂ ଜୀବନ ଯୌବନରେ ପ୍ରଦାନ ଅଗ୍ନି ରଖି ଗୋଟେ ଆମେ ସ୍ତ୍ରୀ ଗ୍ରହଣ କରିଥାଉ ଏବଂ ଶେଷରେ କାଠରେ ଆମକୁ ଜାଳିକିରି ନିଶେଷ କରାଯାଏ। ତେଣୁ କାଠ ଭିତରେ ଜୀବନର ପାଠ ରହିଛି। ତେଣୁକରି ସିଏ ମାନବବାଦର ଠାକୁର ଜଗନ୍ନାଥ। ମଣିଷ କେମିତି ଚଳିବ, ଶ୍ରୀମନ୍ଦିରରେ କେମିତି ରହିବ, କେମିତି ଖାଇବ, କିଭଳି ଦେବଦାସୀ ନାଚ ଦେଖିବ, କିଭଳି ଗୀତ ଗୋବିନ୍ଦ ଶୁଣିବ, ସିଏ କହିଲା, ହେ ଓଡ଼ିଶାବାସୀ, ତମେ ମୋରି ଭଳିଆ ଭଲରେ ରୁହ। ଆମେ କହିଲୁ, ନାହିଁ ପ୍ରଭୁ, ଆମେ ଭିକାରୀ ହେବୁ, ରାସ୍ତାରେ ମାଗିବୁ। ତେଣୁ କଳିଙ୍ଗ କାଙ୍ଗାଳ ହେଇଗଲା, ଆମେ ଦୁର୍ବଳ ହେଇଯାଇଛୁ, ଆଉ କ'ଣ।
ଧନ୍ୟବାଦ।
ଧନ୍ୟବାଦ।
ରକ୍ତଭଣ୍ଡାର।